ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଏମ୍ଆଇଏଲ୍ର କିଛି ଏମ୍ସିକ୍ୟୁଜ୍, ଯେଉଁଟାକି ତୁମର OTET both paper 1, paper 2 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭଲ ଭାବରେ ଦେଖିବ, ଯଦି କିଛି ଡାଉଟ୍ ରହୁଛି ତେବେ କମେଣ୍ଟ ସେକ୍ସନରେ ଜଣାଇବ। ତ ଷ୍ଟାର୍ଟ କରିବା, ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ଭାଷା ମାଧ୍ୟମରେ କ'ଣ ପ୍ରକାଶ ପାଏ? ଫାର୍ଷ୍ଟ ଅପସନ୍ ଭାବ, ସେକେଣ୍ଡ ଅର୍ଥ, ଥାର୍ଡ଼ ମାନବ, ଫୋର୍ଥ ଶବ୍ଦ। ତ ଇଜି କ୍ୱେଶ୍ଚନ୍, ନିଜେ କରିବା ପାଇଁ ପ୍ରଥମେ ଟ୍ରାଏ କରିବ। ତ ଭାଷା ମାଧ୍ୟମରେ ଭାବ ପ୍ରକାଶ ପାଏ, first option is right answer. ଜାଣିଛ ଏଇଟା ସମସ୍ତେ। ନେକ୍ସଟ ଦେଖ, ମାନବ ସମାଜ ପାଇଁ ଭଗବାନଙ୍କର ସର୍ବଶ୍ରେଷ୍ଠ ବରଦାନ କ'ଣ? ଫାର୍ଷ୍ଟ ଅପସନ୍ ମନ, ସେକେଣ୍ଡ ଭାବ, ଥାର୍ଡ଼ ଭାଷା, ଫୋର୍ଥ ଅଧିକାର। ତ ମାନବ ସମାଜ ପାଇଁ ଭଗବାନଙ୍କର ଶ୍ରେଷ୍ଠ ବରଦାନ ହେଉଛି ଭାଷା। କେବଳ ମନୁଷ୍ୟ ହିଁ ଭାଷା କହିପାରେ ବା କଥା କହିପାରେ। କୁକୁର, ବିଲେଇ, ମାଙ୍କଡ଼ ଏମାନେ କଥା କହିପାରନ୍ତିନି। ତ C option is right answer. ମନୁଷ୍ୟମାନଙ୍କ ମଧ୍ୟରେ ପରସ୍ପର ଭାବ ବିନିମୟର ସହାୟକ ସଂକେତମାନଙ୍କ ବ୍ୟବସ୍ଥାକୁ କ'ଣ କୁହାଯାଏ? ଆଉ ଥରେ ଦେଖିବା କ୍ୱେଶ୍ଚନ୍, ମନୁଷ୍ୟମାନଙ୍କ ମଧ୍ୟରେ ପରସ୍ପର ଭାବ ବିନିମୟର ସହାୟକ ସଂକେତମାନଙ୍କ ବ୍ୟବସ୍ଥାକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ଧ୍ୱନି, ସେକେଣ୍ଡ ଭାଷା, ଥାର୍ଡ଼ ଅର୍ଥ, ଫୋର୍ଥ ଶବ୍ଦ। ତ right answer is B option, ଭାଷା। ଭାଷା ଶବ୍ଦଟି କେଉଁ ମୂଳ ଧାତୁରୁ ସୃଷ୍ଟି ହୋଇଛି? ଫାର୍ଷ୍ଟ ଅପସନ୍ ଭାସ୍, ମାନେ ତିନିଟା ସାରା ତୁମର ଭାସ୍ ଦେଇଛି, ଗୋଟେରେ ଦନ୍ତେଶ, ଗୋଟେରେ ତାଲୁବେଶ, ଗୋଟେରେ ମୂର୍ଧନ୍ୟ ଷ, ଆଉ ଗୋଟେରେ ଦେଇଛି ଭ୍ରାସ୍। ତ ଭାଷା ଶବ୍ଦ କେଉଁଠୁ ଆସିଛି? ଏଇଟା କମନ୍ ସେନ୍ସ ଟିକେ ୟୁଜ୍ କଲେ ତୁମେ ଜାଣିପାରିବ। ଏଇଠି ମୂର୍ଧନ୍ୟ ଷ ଦେଇଛି, ତ ଅବଭିୟସଲି ମୂର୍ଧନ୍ୟ ଷରୁ ଆସିଥିବ, ମାନେ ଭାସ୍, ମୂର୍ଧନ୍ୟ ଷରେ ହଳନ୍ତ ହେଲା। C option is right answer. ତ ନେକ୍ସଟ ଦେଖିବା, ଭାଷା ମନୁଷ୍ୟର କେଉଁଠିରୁ ଉଚ୍ଚାରିତ ହୁଏ? ଗଳାରୁ, ଚିନ୍ତାରୁ, ମୁଖରୁ, ଭାବରୁ। ତ right answer is C option, ମୁଖରୁ, ମୁହଁରୁ। ବିଭିନ୍ନ ଧ୍ୱନିର ମିଳନରେ କ'ଣ ସୃଷ୍ଟି ହୁଏ? ଫାର୍ଷ୍ଟ ଅପସନ୍ ଶବ୍ଦ, ସେକେଣ୍ଡ ଜ୍ଞାନ, ଥାର୍ଡ଼ ଚିନ୍ତା, ଫୋର୍ଥ ଭାଷା। ତ ରାଇଟ୍ ଆନ୍ସର୍ is ଭାଷା, D option is right answer. ଧ୍ୱନିର ମିଳନରେ ଭାଷା ସୃଷ୍ଟି ହୁଏ। ନେକ୍ସଟ ଦେଖ, ସାଧାରଣତଃ ଭାଷାର କେତୋଟି ରୂପ ରହିଛି? ଫାର୍ଷ୍ଟ ଅପସନ୍ ଏକଟି, ସେକେଣ୍ଡ ତିନୋଟି, ଥାର୍ଡ଼ ଦୁଇଟି, ଫୋର୍ଥ ଛଅଟି। ତ right answer is C option, ଦୁଇଟି, ଯେଉଁଟାକି ଗୋଟେ ଲିଖିତ ଆଉ ଗୋଟେ ହେଉଛି ମୌଖିକ। C option is right answer. Next ଦେଖ, କେଉଁ ଭାଷା ମନୁଷ୍ୟର ଜନ୍ମରୁ ଅଧିକୃତ ନୁହେଁ? ଫାର୍ଷ୍ଟ ଅପସନ୍ ଇଂରାଜୀ ଭାଷା, ସେକେଣ୍ଡ ଓଡ଼ିଆ ଭାଷା, ଥାର୍ଡ଼ ବଙ୍ଗଳା ଭାଷା, ଫୋର୍ଥ ଲିଖିତ ଭାଷା। ତ ଇଂରାଜୀ, ଓଡ଼ିଆ, ବଙ୍ଗଳା ଏଗୁଡ଼ାକ ତ ଅପସନ୍, ମାନେ ଇଆଡ଼ୁ ସିଆଡ଼ୁ ଅପସନ୍ ଦେଇଛି ତୁମକୁ। ତ କେଉଁଟା ଜନ୍ମରୁ ଅଧିକୃତ ନୁହେଁ? ଯେଟା ହେଉଛି ଲିଖିତ ଭାଷା। ପିଲା ଜନ୍ମ ହେଲା ବେଳକୁ ଲେଖିପାରେ ନାହିଁ। ପ୍ରଥମେ ସେ କିଛି ଶବ୍ଦ ଉଚ୍ଚାରଣ କରେ, ତାପରେ କିଛି କଥା କୁହେ, ମାନେ ମୌଖିକ ଯେଟାକୁ ଆମେ କହିପାରିବା। ତ ମୌଖିକ ଭାଷା ପ୍ରଥମେ ସେ ଶିଖେ, କିନ୍ତୁ ଲିଖିତ ଭାଷା ଶିଖେ ନାହିଁ। ତ D option is right answer. ୟା ମାନେ ନୁହେଁ ଯେ ଏ, ବି, ସି ଠିକ୍, ସେମିତି ନାହିଁ। ତ ଅପସନ୍ ଗୁଡ଼ାକ ଏଠି ଟୋଟାଲି ସବୁଗୁଡ଼ାକ ଭୁଲ ଦେଇଛି। ତ ତୁମର ପୁରା ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ଡି ଅପସନ୍। ନେକ୍ସଟ ଦେଖ, ଭାରତୀୟ ସମ୍ପ୍ରଦାୟ ଦ୍ୱାରା ସ୍ୱୀକୃତ ଭାଷାମାନଙ୍କ ମଧ୍ୟରୁ କେଉଁ ଭାଷା ସ୍ୱତନ୍ତ୍ର? First option Hindi, second Bangla, third Telugu, fourth Odia. ତ right answer is D option, Odia ଭାଷା ହେଉଛି ସ୍ୱତନ୍ତ୍ର। ମନୁଷ୍ୟ କି ପ୍ରକାର ପ୍ରାଣୀ? ଫାର୍ଷ୍ଟ ଅପସନ୍ ଜୀବନ୍ତ, ସେକେଣ୍ଡ ସାମାଜିକ, ଥାର୍ଡ଼ ଶିକ୍ଷିତ, ଫୋର୍ଥ ଦ୍ୱିପଦ ବିଶିଷ୍ଟ। ତ ରାଇଟ୍ ଆନ୍ସର୍ is ସାମାଜିକ। ମନୁଷ୍ୟ ହେଉଛି ସୋସିଏବୁଲ୍, ସାମାଜିକ। B option is right answer. ମାତୃଭୂମି ଓ ମାତୃଭାଷା ପ୍ରତି ମମତା ନଥିବା ଲୋକକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ କବି, ସେକେଣ୍ଡ ଜ୍ଞାନୀ, ଥାର୍ଡ଼ ଅଜ୍ଞାନ, ଫୋର୍ଥ ବିଦେଶୀ। ତ right answer is C option, ଅଜ୍ଞାନ। ମାତୃଭୂମି ମାତୃଭାଷା ପ୍ରତି ମମତା ନଥିବା ଲୋକକୁ ଅଜ୍ଞାନ କୁହାଯାଏ। ତୁମକୁ କନଫ୍ୟୁଜ୍ କରିବା ପାଇଁ ଅଜ୍ଞାନୀ ଦେଇଥିବ, କିନ୍ତୁ ରାଇଟ୍ ଆନ୍ସର୍ ରହିବ ଅଜ୍ଞାନ। ତ ଜ୍ଞାନୀର ବିପରୀତ ହେଉଛି ଅଜ୍ଞାନ, ଅଜ୍ଞାନୀ ନୁହେଁ, ହେଲା, ମନେ ରଖିବ ତାକୁ। ମାତୃଭାଷାର ବିକାଶ ତଥା ଉଚ୍ଚମାନର ଶିକ୍ଷା ଦ୍ୱାରା କାହାର ବିକାଶ ସମ୍ଭବ ହେବ? ଫାର୍ଷ୍ଟ ଅପସନ୍ ପୁରାଣର, ସେକେଣ୍ଡ ସାହିତ୍ୟର, ଥାର୍ଡ଼ ବିଜ୍ଞାନର, ଫୋର୍ଥ ସଂସ୍କୃତିର। ତ right answer is D option, ସଂସ୍କୃତିର। ମାତୃଭାଷାର ବିକାଶ ତଥା ଉଚ୍ଚମାନର ଶିକ୍ଷା ଦ୍ୱାରା ସଂସ୍କୃତିର ବିକାଶ ସମ୍ଭବ ହେବ। ସରଳ ଓ ମନଛୁଆଁ ପଦ୍ୟ ପ୍ରତି ଶିଶୁମାନଙ୍କୁ ଆକୃଷ୍ଟ କଲେ ସେମାନଙ୍କର କେଉଁ ଦକ୍ଷତା ବୃଦ୍ଧି ପାଏ? ଫାର୍ଷ୍ଟ ଅପସନ୍ ପଠନ, ସେକେଣ୍ଡ ଲିଖନ, ଥାର୍ଡ଼ ଶ୍ରବଣ, ଫୋର୍ଥ ଗାୟନ। ତ right answer is C option, ଶ୍ରବଣ। ସରଳ ଓ ମନଛୁଆଁ ପଦ୍ୟ ପ୍ରତି ଶିଶୁମାନଙ୍କୁ ଆକୃଷ୍ଟ କଲେ ସେମାନଙ୍କର ଶ୍ରବଣ ଦକ୍ଷତା ବୃଦ୍ଧି ପାଏ। C option is right answer. ଶିଶୁମାନଙ୍କୁ ନାନା ବିଷୟରେ ପ୍ରଶ୍ନ କଲେ ସେମାନଙ୍କର କେଉଁ ଦକ୍ଷତା ବୃଦ୍ଧି ପାଏ? ଫାର୍ଷ୍ଟ ଅପସନ୍ ଲିଖନ, ସେକେଣ୍ଡ ଗାୟନ, ଥାର୍ଡ଼ ଶ୍ରବଣ, ଫୋର୍ଥ କଥନ। ତୁମେ ପ୍ରଶ୍ନ କରିବ, ସେମାନେ କିଛି କହିବେ, ତ ଅବଭିୟସଲି କଥନ ହେବ, ଜାଣିପାରୁଛ? ତ D option is right answer. Odia ଭାଷା ଶିକ୍ଷାର କେତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି? ଫାର୍ଷ୍ଟ ଅପସନ୍ ଦୁଇଟି, ସେକେଣ୍ଡ ଚାରୋଟି, ଥାର୍ଡ଼ ଆଠଟି, ଫୋର୍ଥ 12ଟି। ତ right answer is B option, ଚାରୋଟି। ପଦ୍ୟ, ଗଦ୍ୟ, ବ୍ୟାକରଣ ଏଗୁଡ଼ାକ ସବୁ ହେଲା, ତ ଚାରୋଟି ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖିବା, କେଉଁ ଜ୍ଞାନ ଲାଭ ପରେ ବିଦ୍ୟାର୍ଥୀ ପଠନ ଓ ଲିଖନ କରେ? ଫାର୍ଷ୍ଟ ଅପସନ୍ ଶ୍ରବଣ, ସେକେଣ୍ଡ ପଠନ, ଥାର୍ଡ଼ ବର୍ଣ୍ଣ, ଫୋର୍ଥ ଲିଖନ। ତ କେଉଁ ଜ୍ଞାନ ଲାଭ ପରେ ପିଲା ପଢ଼ିପାରେ ଆଉ ଲେଖିପାରେ? ତ ରାଇଟ୍ ଆନ୍ସର୍ ହେବ ସି ଅପସନ୍, ବର୍ଣ୍ଣ ଜ୍ଞାନ। ବର୍ଣ୍ଣ ଜାଣିଲା ପରେ ସେ ପଢ଼ିପାରିବ ଆଉ ଲେଖିପାରିବ। ନେକ୍ସଟ ଦେଖ, ମାତୃଭାଷା ଭାବେ ଓଡ଼ିଆକୁ ଶିକ୍ଷା ଦେବା ବେଳେ କାହାକୁ ପ୍ରମୁଖ ଅବଲମ୍ବନ ରୂପେ ଗ୍ରହଣ କରିବାକୁ ହୁଏ? ଫାର୍ଷ୍ଟ ଅପସନ୍ ସାହିତ୍ୟକୁ, ସେକେଣ୍ଡ ଇତିହାସକୁ, ଥାର୍ଡ଼ ପାଠ୍ୟପୁସ୍ତକକୁ, ଫୋର୍ଥ ପୁରାଣକୁ, ପୁରାଣ ପୁସ୍ତକକୁ। ତ ରାଇଟ୍ ଆନ୍ସର୍ ହେବ ସି ଅପସନ୍, ପାଠ୍ୟପୁସ୍ତକକୁ। କେଉଁ ଶିକ୍ଷାଦାନ ଓଡ଼ିଆ ଭାଷା ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ? ଫାର୍ଷ୍ଟ ଅପସନ୍ ଗଦ୍ୟ ଶିକ୍ଷାଦାନ, ସେକେଣ୍ଡ ପଦ୍ୟ ଶିକ୍ଷାଦାନ, ଥାର୍ଡ଼ ବ୍ୟାକରଣ ଶିକ୍ଷାଦାନ, ଫୋର୍ଥ ରଚନା ଲିଖନ ଶିକ୍ଷାଦାନ। କ୍ୱେଶ୍ଚନ୍ ପଚାରିଛି, କେଉଁ ଶିକ୍ଷାଦାନ ଓଡ଼ିଆ ଭାଷା ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ? ସବୁଗୁଡ଼ା ତ ମାନେ ଓଡ଼ିଆ ଭାଷାରେ ପଢ଼ାଯାଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କେଉଁଟା? ତ ମନେ ରଖିବ, ବ୍ୟାକରଣ ଶିକ୍ଷାଦାନ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। C option is right answer. ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ପ୍ରକ୍ରିୟାରେ କେଉଁ ପୁସ୍ତକ ଅପରିହାର୍ଯ୍ୟ? ଫାର୍ଷ୍ଟ ଅପସନ୍ ପାଠ୍ୟପୁସ୍ତକ, ସେକେଣ୍ଡ ସାହିତ୍ୟ ପୁସ୍ତକ, ଥାର୍ଡ଼ ବିଜ୍ଞାନ ପୁସ୍ତକ, ଫୋର୍ଥ ପୁରାଣ ପୁସ୍ତକ। ତ ଅବଭିୟସଲି ରାଇଟ୍ ଆନ୍ସର୍ ହେବ ଫାର୍ଷ୍ଟ ଅପସନ୍, ପାଠ୍ୟପୁସ୍ତକ। ଜ୍ଞାନ ରାଜ୍ୟର ଦ୍ୱାର କିଏ? ଫାର୍ଷ୍ଟ ଅପସନ୍ ଶବ୍ଦ, ସେକେଣ୍ଡ ଭାଷା, ଥାର୍ଡ଼ ପୁସ୍ତକ, ଫୋର୍ଥ ପରୀକ୍ଷା। ତ ରାଇଟ୍ ଆନ୍ସର୍ is ପୁସ୍ତକ। C option is right answer. ସବୁ ପ୍ରକ୍ରିୟା ଅସଫଳ ହେଲେ କେଉଁ ବିଧି ପ୍ରୟୋଗ କରାଯାଏ? ଫାର୍ଷ୍ଟ ଅପସନ୍ ଉଦ୍ବୋଧ ବିଧି, ସେକେଣ୍ଡ ପ୍ରବଚନ ବିଧି, ଥାର୍ଡ଼ ସ୍ପଷ୍ଟୀକରଣ ବିଧି, ଫୋର୍ଥ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ରହିବ ତୁମର ବି ଅପସନ୍, ପ୍ରବଚନ ବିଧି। ଯଦି ସବୁ ପ୍ରକ୍ରିୟା ଅସଫଳ ହେଉଛି ପିଲାକୁ ବାଟକୁ ଆଣିବା ପାଇଁ ବା ପିଲାକୁ ମୋଟିଭେଟ୍ କରିବା ପାଇଁ, ପିଲାକୁ କିଛି ବୁଝେଇବା ପାଇଁ, ତେବେ ଲାଷ୍ଟରେ ତାକୁ ପ୍ରବଚନ ଦିଆଯାଏ ବା କିଛି କୁହାଯାଏ, କିଛି ବୁଝାଯାଏ। B option is right answer. ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାର୍ଥୀମାନଙ୍କ ପାଇଁ ଜ୍ଞାନାତ୍ମକ ଅଟେ? ଫାର୍ଷ୍ଟ ଅପସନ୍ ବିଦ୍ୟାର୍ଥୀମାନଙ୍କୁ ଶବ୍ଦ, ସୂକ୍ତି, ଲୋକୋକ୍ତି ଆଦିର ଜ୍ଞାନ କରାଇବା। ସେକେଣ୍ଡ ଅପସନ୍ ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ଲେଖନ ଶ୍ରେଣୀର ଜ୍ଞାନ ପ୍ରଦାନ କରାଇବା। ଥାର୍ଡ଼ ବିଦ୍ୟାର୍ଥୀମାନଙ୍କୁ ସାଂସ୍କୃତିକ, ପୌରାଣିକ, ଧାର୍ମିକ ବିଷୟ ସମ୍ବନ୍ଧରେ ଅବଗତ କରାଇବା। ଫୋର୍ଥ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶିଷ୍ଟ ଗୁଣ ଶିକ୍ଷକମାନଙ୍କୁ ପ୍ରେରଣା ଦେବାରେ ସହାୟକ ହୋଇଥାଏ? ଫାର୍ଷ୍ଟ ଅପସନ୍ ବ୍ୟବହାରିକ କୁଶଳତା, ସେକେଣ୍ଡ ଉତ୍ତମ ଶିକ୍ଷଣ ବିଧିର ଜ୍ଞାନ, ଥାର୍ଡ଼ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଫୋର୍ଥ ଶୈକ୍ଷିକ ସହଶୈକ୍ଷିକ କ୍ରିୟାରେ ରୁଚି। ତ right answer is C option, ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଏଇ ଗୁଣଟି ଶିକ୍ଷକମାନଙ୍କୁ ପ୍ରେରଣା ଦେବାରେ ସହାୟକ ହୋଇଥାଏ। କବିତା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଫାର୍ଷ୍ଟ ଅପସନ୍ ଭାବନା ଗୁଡ଼ିକ ଅନୁଭୂତି ରହିତ ହେବା, ସେକେଣ୍ଡ ଅପସନ୍ ଭାବନାର ଅନୁଭବ କରିବା, ଥାର୍ଡ଼ ଅପସନ୍ ଆନନ୍ଦର ସଞ୍ଚାର କରିବା, ଫୋର୍ଥ ଅପସନ୍ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ right answer is B option, ଭାବନାର ଅନୁଭବ କରିବା ହେଉଛି କବିତା ଶିକ୍ଷାର ମୂଳ ଉଦ୍ଦେଶ୍ୟ। ନେକ୍ସଟ, ଶୈଳୀ ଓ ଉଦ୍ଦେଶ୍ୟ ଦୃଷ୍ଟିରେ କାହାଣୀର ପ୍ରକାର ଓ ରୂପ କ'ଣ ହେବା ଉଚିତ? ଶୈଳୀ ଓ ଉଦ୍ଦେଶ୍ୟ ଦୃଷ୍ଟିରେ ତ ଫାର୍ଷ୍ଟ ଅପସନ୍ ଧାର୍ମିକ, ସାମାଜିକ ଓ ଐତିହାସିକ କାହାଣୀ, ସେକେଣ୍ଡ ଅପସନ୍ ଚରିତ୍ର ପ୍ରଧାନ ଏବଂ ସମସ୍ୟାତ୍ମକ କାହାଣୀ, ଥାର୍ଡ଼ ଅପସନ୍ ଘଟଣା ବହୁଳ କାହାଣୀ, ଫୋର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। ତ ନେକ୍ସଟ ଦେଖ, ନିମ୍ନ ପ୍ରାଥମିକ ସ୍ତରରେ ପଠନ କରାଯାଉଥିବା ଭାଷାଟି ଡ୍ୟାସ୍। ଫାର୍ଷ୍ଟ ଅପସନ୍ ରାଷ୍ଟ୍ରୀୟ ଭାଷା, ସେକେଣ୍ଡ ମାତୃଭାଷା, ଥାର୍ଡ଼ ଆଧୁନିକ ଭାଷା, ଫୋର୍ଥ ବିଦେଶୀ ଭାଷା। ତ right answer is B option, ମାତୃଭାଷା। ନିମ୍ନ ପ୍ରାଥମିକ ସ୍ତରରେ ପଠନ କରାଯାଉଥିବା ଭାଷା ହେଉଛି ମାତୃଭାଷା। ନିମ୍ନୋକ୍ତ ମଧ୍ୟରୁ କେଉଁ ବିଧି ରଚନା ଶିକ୍ଷାର ବିଧି ନୁହେଁ? ଫାର୍ଷ୍ଟ ଅପସନ୍ ଚିତ୍ର ରଚନା ବିଧି, ସେକେଣ୍ଡ ଶବ୍ଦ ପ୍ରଧାନ ବିଧି, ଥାର୍ଡ଼ ସୂତ୍ର ବିଧି, ଫୋର୍ଥ ଖେଳ ବିଧି। ତ right answer is C option, ସୂତ୍ର ବିଧି। ରଚନା ଶିକ୍ଷାର ବିଧି ନୁହେଁ। ସୂତ୍ର କଥା ଆସିବ ମ୍ୟାଥମେଟିକ୍ସରେ, ଏଠି ଏମ୍ଆଇଏଲ୍ରେ କୌଣସି ତା'ର ସ୍ଥାନ ନାହିଁ। ତ C option is right answer, ନୁହେଁ ପଚାରିଛି। ତ ନେକ୍ସଟ ଦେଖ, ମାଧ୍ୟମିକ ସ୍ତରରେ କବିତା ଶିକ୍ଷା ପ୍ରଣାଳୀ କେମିତି ହେବା ଉଚିତ ବା କବିତା ଶିକ୍ଷା ପ୍ରଣାଳୀ ଡ୍ୟାସ୍ ତୁମକୁ ପଚାରିଛି। ତ ଫାର୍ଷ୍ଟ ଅପସନ୍ ଅର୍ଥବୋଧ, ସେକେଣ୍ଡ ଗୀତ, ଥାର୍ଡ଼ ବ୍ୟାଖ୍ୟା, ଫୋର୍ଥ ଉଦ୍ଦୀପନ। ତ right answer is C option, ବ୍ୟାଖ୍ୟା। ବିଦ୍ୟାଳୟରେ ଓଡ଼ିଆ ଭାଷା ମାତୃଭାଷାର ପ୍ରମୁଖ ଭୂମିକା। ଓଡ଼ିଆ ମାତୃଭାଷାର ପ୍ରମୁଖ ଭୂମିକା କ'ଣ ବିଦ୍ୟାଳୟରେ? ଫାର୍ଷ୍ଟ ଅପସନ୍ ବିଦ୍ୟାଳୟ ସମନ୍ୱୟ ଯୋଜନା ପ୍ରଭାରୀ, ସେକେଣ୍ଡ ଅପସନ୍ ଗୃହ କାର୍ଯ୍ୟର ଯାଞ୍ଚ ପ୍ରଭାରୀ, ଥାର୍ଡ଼ ଅପସନ୍ ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟର ଆୟୋଜନ ପ୍ରଭାରୀ, ଫୋର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ତୁମର ଏଇଠି ରହିବ ଫାର୍ଷ୍ଟ ଅପସନ୍ ବିଦ୍ୟାଳୟ ସମନ୍ୱୟ ଯୋଜନା ପ୍ରଭାରୀ। First option is right answer. Next ଦେଖିବା, ଉଦ୍ଦେଶ୍ୟମୂଳକ ମୂଲ୍ୟାଙ୍କନର ବିଶେଷତା କ'ଣ? ଫାର୍ଷ୍ଟ ଅପସନ୍ ବସ୍ତୁନିଷ୍ଠ ଓ ବିଭେଦକାରୀ, ସେକେଣ୍ଡ ଅପସନ୍ ବ୍ୟାପକତା ଓ ବ୍ୟବହାରିକତା, ଥାର୍ଡ଼ ଅପସନ୍ ବିଶ୍ୱସନୀୟତା ଓ ବୈଧତା, ଫୋର୍ଥ ଅପସନ୍ ଉପରୋକ୍ତ ସବୁ ଠିକ୍। ତ ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, ଉପରୋକ୍ତ ସବୁ ଠିକ୍। ତ ଏଠି ତୁମର ଓଟିଇଟିରେ ଗୋଟେ ପିଲାଙ୍କର ମାଇଣ୍ଡସେଟ୍ ହେଇଯାଇଥାଏ କି ଡି ଅପସନ୍ ଯେଠି ଲେଖା ହେଇଥିବ କି ଉପରୋକ୍ତ ସବୁ ଠିକ୍ ବା ଉପରୋକ୍ତ ସମସ୍ତ, ସେଇଟା ହିଁ ଠିକ୍ ହେଇଥାଏ। ତ ମ୍ୟାକ୍ସିମମ୍ ଜାଗାରେ କ୍ୱେଶ୍ଚନ୍ ବି ସେମିତି ଆସିଥାଏ, ଓଟିଇଟିରେ ବେସିକାଲି କହୁଛି। ତ କିନ୍ତୁ ତୁମେ ସେଇଟାକୁ ଏବେ ଫୋକସ୍ କରିବନି। ସେଇଟା ଥିଲା 3-4 ବର୍ଷ ପୂର୍ବରୁ ସେମିତି ପଡ଼ୁଥିଲା। ଏବେ ତୁମକୁ କନଫ୍ୟୁଜ୍ କରିକି ଦିଆଯାଇଥିବ, ଉପରୋକ୍ତ ସମସ୍ତ ଲେଖାଯାଇଥିବ କିନ୍ତୁ ଏ କି ବି କିମ୍ବା ସି ଏ ଭିତରୁ ଗୋଟେ ଠିକ୍ ହେଇଥିବ। ତ ଦେଖିକି ତାକୁ କରିବ। ତ ନେକ୍ସଟ ଦେଖିବା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପଢ଼ାଯାଉଥିବା ଭାଷା କ'ଣ? ଫାର୍ଷ୍ଟ ଅପସନ୍ ମାତୃଭାଷା ଅଥବା କ୍ଷେତ୍ରୀୟ ଭାଷା, ସେକେଣ୍ଡ ଅପସନ୍ ସଂଘୀୟ ଭାଷା ଅଥବା ସହସଂଘୀୟ ଭାଷା, ଥାର୍ଡ଼ ଅପସନ୍ ବିଦେଶୀ ଭାଷା, ଫୋର୍ଥ ଏ ଓ ବି ଉଭୟ। ତ ରାଇଟ୍ ଆନ୍ସର୍ ତୁମର ଏଠି ରହିବ ସି ଅପସନ୍, ବିଦେଶୀ ଭାଷା। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପଢ଼ାଯାଉଥିବା ଭାଷା, ତ ରାଇଟ୍ ଆନ୍ସର୍ ହେବ ବିଦେଶୀ ଭାଷା। କାହିଁକି ନା ଉଚ୍ଚ ପ୍ରାଥମିକ ବେଳକୁ ଆମେ ଇଂରାଜୀ ଭାଷା ଟିକେ ଟିକେ ପଢ଼ିବା ଷ୍ଟାର୍ଟ କରିଥାଉ। ଜେନେରାଲ ସ୍କୁଲ କଥା କହୁଛି, ଇଂଲିଶ ମିଡ଼ିୟମ୍ ଏଠି ଇନଭଲ୍ଭ କରିବ ନାହିଁ। ଏଗୁଡ଼ା ସବୁ ଜେନେରାଲ ସ୍କୁଲ କଥା। ଆମେ ଯେଠି ପଢ଼େଇବା, ତୁମେ ସିଟି ବିଏଡ଼୍ କରୁଛ, ତ ସେଇ ଯେଉଁ ଜେନେରାଲ ସ୍କୁଲରେ ଯେଉଁ ପଢ଼େଇବ ସେଇଠି ହିଁ କୁହାଯାଉଛି। ନହେଲେ ତ ବିଦେଶୀ ଭାଷା ଏମିତିକି ପିଲା କେଜିରୁ ପଢ଼ିଲେଣି, ତ ସେଟା କଥା ନୁହଁ। ଉଚ୍ଚ ପ୍ରାଥମିକ ଦେଇଛି, ତ ଆମର ଏଠି ରାଇଟ୍ ଆନ୍ସର୍ ହେବ ସି ଅପସନ୍, ବିଦେଶୀ ଭାଷା। ଶ୍ରେଣୀଗୃହରେ କୌଣସି ବସ୍ତୁର ବ୍ୟବହାରିକତା ସ୍ୱରୂପ ଚିତ୍ର ଦ୍ୱାରା ସ୍ପଷ୍ଟ କରିବା ସମ୍ଭବ ନହେଲେ ଡେସ୍ ପ୍ରୟୋଗ କରିବା ଉଚିତ। ମାନେ ଚିତ୍ର ଦ୍ୱାରା ଯଦି କୌଣସି ଜିନିଷକୁ ବୁଝେଇ ନହେଲା, ତେବେ ଆମେ କ'ଣ କରିବା? ତ ଫାର୍ଷ୍ଟ ଅପସନ୍ ରେଖାଚିତ୍ର, ସେକେଣ୍ଡ କାର୍ଟୁନ୍, ଥାର୍ଡ଼ ଚିତ୍ର ବିସ୍ତାରକ, ଫୋର୍ଥ ମଡ଼େଲ। ଯଦି ଚିତ୍ର ଦ୍ୱାରା ନ ହେଇପାରିଲା, ତେବେ ଅବଭିୟସଲି ଆମେ ମଡ଼େଲର ବା ପ୍ରତିରୂପର ସାହାଯ୍ୟ ନେବା। D option is right answer. ସାହଚର୍ଯ୍ୟ ବିଧିରେ ଭାଷାର ପ୍ରାରମ୍ଭ ଶିକ୍ଷା କେମିତି ହେବା ଉଚିତ? ତ ଫାର୍ଷ୍ଟ ଅପସନ୍ ଲେଖନ ଦ୍ୱାରା, ସେକେଣ୍ଡ ଖେଳ ଖେଳରେ, ଥାର୍ଡ଼ ଚିତ୍ର ଦ୍ୱାରା, ଫୋର୍ଥ ସମ୍ବାଦ ଦ୍ୱାରା। ତ ରାଇଟ୍ ଆନ୍ସର୍ ତୁମର ଏଇଠି ରହିବ ବି ଅପସନ୍, ଖେଳ ଖେଳରେ। ସାହଚର୍ଯ୍ୟ ବିଧିରେ ଭାଷାର ପ୍ରାରମ୍ଭ ଶିକ୍ଷା ଖେଳ ଖେଳରେ ହେବା ଉଚିତ। ପୁରାପୁରି ଛୋଟ ପିଲାଙ୍କ କଥା ଏଠି ପଚରାଯାଇଛି। B option is right answer. ମାତୃଭାଷାର ଉପଯୋଗିତାର ସମ୍ବନ୍ଧିତ ବିକଳ୍ପ ଡ୍ୟାସ୍ ନୁହେଁ। ମାତୃଭାଷାର ଉପଯୋଗିତାର ସମ୍ବନ୍ଧିତ ବିକଳ୍ପ ଡ୍ୟାସ୍ ନୁହେଁ। ଫାର୍ଷ୍ଟ ଅପସନ୍ ମାତୃଭାଷା ବିଦ୍ୟାର୍ଥୀର ଜ୍ଞାନର ବିକାଶ ଓ ଚିନ୍ତନର ସାଧନ ଅଟେ। ସେକେଣ୍ଡ ଅପସନ୍ ମାତୃଭାଷା ଶିକ୍ଷାର ସର୍ବଶ୍ରେଷ୍ଠ ମାଧ୍ୟମ ଅଟେ। ଥାର୍ଡ଼ ଅପସନ୍ ମାତୃଭାଷା ବିଚାର ବିନିମୟର ସାଧନ ଅଟେ। ଫୋର୍ଥ ଅପସନ୍ ମାତୃଭାଷା ପ୍ରଗତି ପଥରେ ବାଧକ ଅଟେ। ତ right answer is D option, ମାତୃଭାଷା ପ୍ରଗତି ପଥରେ ବାଧକ ଅଟେ। ଏଇଟା ତୁମକୁ ଏଠି ନୁହେଁ ଯେହେତୁ ପଚାରିଛି, ତ ରାଇଟ୍ ଆନ୍ସର୍ ଡି ଅପସନ୍ ରହିବ। ମାତୃଭାଷାର ଉପଯୋଗିତାର ସମ୍ବନ୍ଧିତ ବିକଳ୍ପ ମାତୃଭାଷା ପ୍ରଗତି ପଥରେ ବାଧକ ଅଟେ, ଏଇଟା ନୁହେଁ। ହେଲା, ତ ମାତୃଭାଷାଟା ଆମକୁ ଡେଭଲପ୍ କରାଇଥାଏ, ପ୍ରଗତି ଆଡ଼କୁ ନେଇଥାଏ, ବାଧକ ସୃଷ୍ଟି କେବେ କରିନଥାଏ। ତ D option is right answer. ଭାଷା ଶିକ୍ଷଣର କେଉଁ ବିଧିର ପ୍ରୟୋଗ ଅଧିକ ଲାଭଦାୟୀ ଅଟେ? ଭାଷା ଶିକ୍ଷଣରେ କେଉଁ ବିଧି ପ୍ରୟୋଗ କଲେ ଅଧିକା ଲାଭଦାୟୀ ହେଇଥାଏ? ଫାର୍ଷ୍ଟ ଅପସନ୍ ପ୍ରଶ୍ନୋତ୍ତର ବିଧି, ସେକେଣ୍ଡ ଖେଳ ବିଧି, ଥାର୍ଡ଼ ଡାଲ୍ଟନ ବିଧି, ଫୋର୍ଥ ଉପରୋକ୍ତ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ is ଖେଳ ବିଧି। B option is right answer. ନାଟକର ତତ୍ତ୍ୱ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ବସ୍ତୁର ତତ୍ତ୍ୱ, ସେକେଣ୍ଡ କଥୋପକଥନ, ଥାର୍ଡ଼ ଅଭିନୟ, ଫୋର୍ଥ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ ମନ୍ତ୍ରଣ ଓ ତର୍କ ବିଧିର ସମ୍ମିଳନ ଅଟେ ଡ୍ୟାସ୍। ମନ୍ତ୍ରଣ ଓ ତର୍କ ବିଧିର ସମ୍ମିଳନ କ'ଣ ଅଟେ? ଫାର୍ଷ୍ଟ ଅପସନ୍ ସମବାୟ ବିଧି, ସେକେଣ୍ଡ ସ୍ୱାଧ୍ୟାୟ ବିଧି, ଥାର୍ଡ଼ ନିର୍ଦ୍ଦେଶ ବିଧି, ଫୋର୍ଥ ଆଦର୍ଶ ବିଧି। ତ right answer is B option, ସ୍ୱାଧ୍ୟାୟ ବିଧି।
ନେକ୍ସଟ ଦେଖ, ବ୍ୟାକରଣ ଶିକ୍ଷଣର ପ୍ରକାର ଡ୍ୟାସ୍। ଫାର୍ଷ୍ଟ ଅପସନ୍ ଔପଚାରିକ ବ୍ୟାକରଣ ପାଠ, ସେକେଣ୍ଡ ବ୍ୟବହାରିକ ବ୍ୟାକରଣ ପାଠ, ଥାର୍ଡ଼ ପ୍ରାସଙ୍ଗିକ ବ୍ୟାକରଣ ପାଠ, ଫୋର୍ଥ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। କବିତାର ମୁଖ୍ୟ ଉଦ୍ଦେଶ୍ୟ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ଶବ୍ଦ ବ୍ୟବହାରରେ ବୃଦ୍ଧି କରିବା, ସେକେଣ୍ଡ ଉଚ୍ଚାରଣ ତ୍ରୁଟିକୁ ସୁଧାରିବା, ଥାର୍ଡ଼ ଭାଷା ଓ ସହାନୁଭୂତି କରିବା, ଫୋର୍ଥ ଅପସନ୍ is କବିତାର ସରଳାର୍ଥ ରଚନା କରିବା। ତ right answer is A option, ଶବ୍ଦ ବ୍ୟବହାରରେ ବୃଦ୍ଧି କରିବା ହେଉଛି କବିତାର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ ଦେଖ, କବିତାର ବିଷୟ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ଅନୁଭୂତି ପାଇଁ, ସେକେଣ୍ଡ ବିଦ୍ୟା ଅର୍ଜନ ପାଇଁ, ଥାର୍ଡ଼ ରସ ଗ୍ରହଣ ପାଇଁ, ଫୋର୍ଥ ଆନନ୍ଦ ଲାଭ ପାଇଁ। ତ ରାଇଟ୍ ଆନ୍ସର୍ ତୁମର ଏଠି ରହିବ ଫାର୍ଷ୍ଟ ଅପସନ୍ ଅନୁଭୂତି ପାଇଁ। କବିତାର ବିଷୟ ଅନୁଭୂତି ପାଇଁ ହେଇଥାଏ। ନେକ୍ସଟ ଦେଖ, ଭାଷା ଶିକ୍ଷଣରେ ଆଜିକାଲି ପରମ୍ପରାଗତ ସାମଗ୍ରୀ ରୂପେ ଅଧିକ ସହାୟକ ହୋଇଥାଏ କ'ଣ? ତ ଫାର୍ଷ୍ଟ ଅପସନ୍ ପାଠ୍ୟପୁସ୍ତକ, ସେକେଣ୍ଡ ରେଖାଚିତ୍ର, ଥାର୍ଡ଼ କଳାପଟା, ଫୋର୍ଥ କେବଳ ଚିତ୍ର। ତ ଭାଷା ଶିକ୍ଷଣରେ ପରମ୍ପରାଗତ ସାମଗ୍ରୀ ମାନେ TLM କଥା ଏଠି ତୁମକୁ ପଚାରିଛି। ପାରମ୍ପରିକ ସାମଗ୍ରୀ ମାନେ ବହୁତ ଦିନରୁ ଯେଉଁଟା ଆମେ ବ୍ୟବହାର କରି ଆସିଥାଉ ଭାଷା ଶିକ୍ଷଣରେ। ତ ରାଇଟ୍ ଆନ୍ସର୍ ଏଠି କ'ଣ ରହିବ? ଫାର୍ଷ୍ଟ ଅପସନ୍ ପାଠ୍ୟପୁସ୍ତକ। ଓଭରହେଡ଼୍ ପ୍ରୋଜେକ୍ଟ ଅଧିଗମ ସାମଗ୍ରୀର ଉଦାହରଣ ଡ୍ୟାସ୍। ଓଭରହେଡ଼୍ ପ୍ରୋଜେକ୍ଟଟା କେଉଁ ପ୍ରକାର ଗୋଟେ TLM? ତ ଫାର୍ଷ୍ଟ ଅପସନ୍ ଦୃଶ୍ୟ ଶ୍ରାବ୍ୟ ଉପକରଣ, ସେକେଣ୍ଡ ଶ୍ରାବ୍ୟ ଉପକରଣ, ଥାର୍ଡ଼ ଦୃଶ୍ୟ ଉପକରଣ, ଫୋର୍ଥ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ right answer is C option, ଦୃଶ୍ୟ ଉପକରଣ। ଓଭରହେଡ଼େଡ଼ ପ୍ରୋଜେକ୍ଟ, ଓଭରହେଡ଼େଡ଼ ପ୍ରୋଜେକ୍ଟରେ କ'ଣ ସାଉଣ୍ଡ ଆସିନଥାଏ, କେବଳ ଆମେ ଦେଖିଥାଉ ପ୍ରୋଜେକ୍ଟକୁ ସ୍ଲାଇଡ୍ ଆକାରରେ ଏମିତି ମାନେ ମୁଭ୍ କରିକି ଆମେ ଦେଖିଥାଉ। ତ C option is right answer. Next ଦେଖ, ପଦ୍ୟ ପଠନର ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ସୋପାନ କ'ଣ? ତ ଫାର୍ଷ୍ଟ ଅପସନ୍ ପ୍ରସ୍ତାବନା, ସେକେଣ୍ଡ ଆଦର୍ଶ ବାଚନ, ଥାର୍ଡ଼ ଭାବ ବିଶ୍ଳେଷଣ, ଫୋର୍ଥ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ right answer is C option, ଭାବ ବିଶ୍ଳେଷଣ। ଭାରତରେ ଭାଷାର ବିବିଧ ରୂପ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ମାତୃଭାଷା ଓ ରାଷ୍ଟ୍ରଭାଷା, ସେକେଣ୍ଡ ଆନ୍ତରାଷ୍ଟ୍ରୀୟ ଭାଷା, ଥାର୍ଡ଼ ସାଂସ୍କୃତିକ ଭାଷା ବା କ୍ଷେତ୍ରୀୟ ଭାଷା, ଫୋର୍ଥ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖିବା, ଆଜିକାଲି ଭାଷା ଶିକ୍ଷଣର ସାମଗ୍ରୀର ରୂପ ଡ୍ୟାସ୍। ଭାଷା ଶିକ୍ଷଣ ବେଳେ ଆମେ ଆଜିକାଲି କେଉଁ ପ୍ରକାର ସାମଗ୍ରୀ ବ୍ୟବହାର କରୁଛୁ? ଫାର୍ଷ୍ଟ ଅପସନ୍ ଦୃଶ୍ୟ ସାଧନ, ସେକେଣ୍ଡ ଶ୍ରାବ୍ୟ ସାଧନ, ଥାର୍ଡ଼ ଦୃଶ୍ୟ ଶ୍ରାବ୍ୟ ସାଧନ, ଫୋର୍ଥ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। ନିଦାନାତ୍ମକ ପରୀକ୍ଷଣର ଉଦ୍ଦେଶ୍ୟ, ନିଦାନାତ୍ମକ ମାନେ ଡାଇଗ୍ନୋଷ୍ଟିକ୍। ତ ଦେଖିବା, ଫାର୍ଷ୍ଟ ଅପସନ୍ ଛାତ୍ରର ଅଭିବ୍ୟକ୍ତିରେ ସୁଧାର ଆଣିବା, ସେକେଣ୍ଡ ଛାତ୍ରର ଭାଷା ସମ୍ବନ୍ଧୀୟ କ୍ଷମତାର ମୂଲ୍ୟାଙ୍କନ କରିବା, ଥାର୍ଡ଼ ଛାତ୍ର ମଧ୍ୟରେ ଥିବା ଦୁର୍ବଳତାର ସନ୍ଧାନ କରିବା, ଫୋର୍ଥ ଛାତ୍ରର ସତ୍ ବୃତ୍ତିର ବିକାଶ କରିବା। ତ right answer is C option, ଛାତ୍ର ମଧ୍ୟରେ ଥିବା ଦୁର୍ବଳତାର ସନ୍ଧାନ କରିବା। ଡାଇଗ୍ନୋଷ୍ଟିକ୍ ବା ନିଦାନାତ୍ମକର କେବଳ ମୂଳ ଲକ୍ଷ୍ୟ ହେଉଛି ଦୁର୍ବଳତା ପିଲାର କ'ଣ ରହୁଛି, କେଉଁଠି ରହୁଛି, ସେଇଟା ଜାଣିବା। ତ C option is right answer. Next ଦେଖ, ପ୍ରବଚନ ବିଧିର ଉଦାହରଣ। ଫାର୍ଷ୍ଟ ଅପସନ୍ ପର୍ଯ୍ୟାୟବାଚୀ ଶବ୍ଦ ଦ୍ୱାରା, ସେକେଣ୍ଡ ସମ୍ମାନାର୍ଥୀ ଶବ୍ଦ ଦ୍ୱାରା, ଥାର୍ଡ଼ ପ୍ରତ୍ୟୟ କ୍ରିୟା ଦ୍ୱାରା, ଫୋର୍ଥ ଏ ଓ ବି ଉଭୟ। ତ right answer is D option, A O B ଉଭୟ, ମାନେ ପର୍ଯ୍ୟାୟବାଚୀ ଶବ୍ଦ ଦ୍ୱାରା ତା ସହିତ ସମ୍ମାନାର୍ଥୀ ଶବ୍ଦ ଦ୍ୱାରା ପ୍ରବଚନ ଦିଆଯାଇଥାଏ। ନେକ୍ସଟ ଦେଖ, ଶିଶୁମାନଙ୍କୁ ଅକ୍ଷର ଓ ଶବ୍ଦର ଠିକ୍ ଆକାର, କ୍ରମ ତଥା ଅକ୍ଷରମାନଙ୍କର ଯୋଗ୍ୟତା ହାସଲ କରିବାର ବିକାଶ ନିମନ୍ତେ ଶିଶୁକୁ ଦକ୍ଷତାର ପ୍ରଶିକ୍ଷଣ ନିମନ୍ତେ ଡେସ୍ ଉପଯୋଗୀ। ମାନେ ତୁମକୁ ଏଠି ପଚାରିଛି, ପିଲାକୁ ଆମେ ଅକ୍ଷର ଶିଖେଇବା, ଶବ୍ଦର ଠିକ୍ ଆକାର ଶିଖେଇବା ଆଉ କ୍ରମ ଶିଖେଇବା। ତ ଏଇଥିପାଇଁ ପିଲା ଭିତରେ ଯୋଗ୍ୟତା ଡେଭଲପ୍ କରିବା ପାଇଁ ଆମେ ମାନେ କେଉଁ ମାନେ ଭଳିଆ ପିଲାଙ୍କୁ ପଢ଼ାଇବା ବା ପ୍ରଶିକ୍ଷଣ ଆମେ କେମିତି ପିଲାଙ୍କୁ ଦେବା? ତ ଫାର୍ଷ୍ଟ ଅପସନ୍ ଶ୍ରବଣ କରିବା ଦକ୍ଷତାର ପ୍ରଶିକ୍ଷଣ, ସେକେଣ୍ଡ କଥନ କରିବା ଦକ୍ଷତାର ପ୍ରଶିକ୍ଷଣ, ଥାର୍ଡ଼ ଲିଖନ କରିବା ଦକ୍ଷତାର ପ୍ରଶିକ୍ଷଣ, ଫୋର୍ଥ ବ୍ୟବହାରିକ ବ୍ୟାକରଣର ପ୍ରଶିକ୍ଷଣ। ଏଇଟା ଇଜି କ୍ୱେଶ୍ଚନ୍, ବଡ଼ଟା ସିନା ଦେଇଛି କିନ୍ତୁ ଇଜି କ୍ୱେଶ୍ଚନ୍। ପିଲାଙ୍କୁ ଆମେ ଅକ୍ଷର ଲେଖା ଶିଖାଇବା, କ୍ରମ ଶିଖାଇବା, ସେପ୍ ଆଣ୍ଡ ସାଇଜ୍ରେ ପିଲା କେମିତି ଅକ୍ଷରକୁ ଲେଖିବେ। ତ ଅବଭିୟସଲି ସବୁ ଜାଗାରେ ଆସୁଛି ଲେଖିବା, ତ ଲିଖନ କରିବା ଦକ୍ଷତାର ପ୍ରଶିକ୍ଷଣ ଦେବା ଦ୍ୱାରା ଆମେ ଏସବୁ ଡେଭଲପ୍ କରିପାରିବା ପିଲା ଭିତରେ। ତ C option is right answer. Next ଦେଖ, ନିମ୍ନଲିଖିତ ମଧ୍ୟରୁ ରଚନାତ୍ମକ ଶିକ୍ଷଣ ବିଧି ଅନ୍ତର୍ଗତ ନୁହେଁ। କେଉଁଟା ରଚନାତ୍ମକ ଶିକ୍ଷଣ ବିଧି ଭିତରେ ଯାଉନାହିଁ? ଫାର୍ଷ୍ଟ ଅପସନ୍ ଶ୍ରେଣୀ ନିୟମ ବିଧି, ସେକେଣ୍ଡ ଆଦର୍ଶ ଅଭିନୟ ବିଧି, ଥାର୍ଡ଼ ବ୍ୟାଖ୍ୟା ବିଧି, ଫୋର୍ଥ ଭାଷା ସଂସର୍ଗ ବିଧି। ତ right answer is D option, ଭାଷା ସଂସର୍ଗ ବିଧି। ନେକ୍ସଟ ଦେଖ, ପ୍ରାଥମିକ ସ୍ତରରେ କବିତା ଶିକ୍ଷଣ ପ୍ରଣାଳୀ। କେମିତି କବିତା ଶିକ୍ଷଣ ପ୍ରଣାଳୀ ହେଇଥାଏ ପ୍ରାଥମିକ ସ୍ତରରେ? ଫାର୍ଷ୍ଟ ଅପସନ୍ ଗୀତ, ସେକେଣ୍ଡ ଅଭିନୟ, ଥାର୍ଡ଼ ବ୍ୟାଖ୍ୟା, ଫୋର୍ଥ ଏ ଓ ବି ଉଭୟ।
ତ right answer is D option, A O B ଉଭୟ। ଗୀତ ବା ଅଭିନୟ ଦୁଇଟା ସାରା ଦ୍ୱାରା ଆମେ କବିତା ଶିକ୍ଷଣ କରିଥାଉ, ଦେଇଥାଉ ପିଲାଙ୍କୁ ପ୍ରାଥମିକ ସ୍ତରରେ। ଠିକ୍ ଅଛି, ଆମେ 50ଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲୁ। ନେକ୍ସଟ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମେ ଭଲ ଭାବରେ ଭିଡ଼ିଓକୁ ଦେଖିନେବ। ଯଦି କିଛି ଡାଉଟ୍ ରହୁଛି ତେବେ କମେଣ୍ଟ ସେକ୍ସନରେ ଜଣାଇବ। ଅଦରୱାଇଜ୍ ଭିଡ଼ିଓକୁ ଭଲ ଭାବରେ ଦେଖିବ, ଯେଉଁ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍କୁ ତ ଦେଖିବ, ତା ସହିତ ସେଇ ଟପିକ୍ଟାକୁ ମଧ୍ୟ କଭର୍ କରିନେବ। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.